ରାଧେ ମେରି ସ୍ୱାମିନୀ, मैं ରାଧେ को ଦାସ, ଜନମ ଜନମ ମୋହେ ଦୀଜିଓ ଶ୍ରୀ ବୃନ୍ଦାବନ। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 266ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି ଆମେ ଏକ ନୂତନ ସ୍କନ୍ଧରେ ପ୍ରବେଶ କରିବା। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। ଓಂ ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। ଶ୍ରୀରାମଚରିତମାନସ ପଞ୍ଚମ ସୋପାନ ସୁନ୍ଦର କାଣ୍ଡ ମଙ୍ଗଳାଚରଣମ୍। ଅଶାନ୍ତଂ ଶାଶ୍ୱତମ୍ ଅପ୍ରମେୟମ୍ ଅୟନଘନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣାନ୍ଦ୍ର ସେବ୍ୟ ମନୀଷಂ ବେଦାନ୍ତ ବେଦ୍ୟ ବିଭୁମ୍। ରାମାଖ୍ୟଂ ଜଗଦୀଶ୍ୱରಂ ସୁରଗୁରୁ ମୟା ମନୁଷ୍ୟ ହରିಂ ବନ୍ଦେହଂ କରୁଣାକର ରଘୁବରଂ ଭୂପାଳ ଚୂଡ଼ାମଣି, ଭୂପାଳ ଚୂଡ଼ାମଣି। କହୁଛନ୍ତି ଯେ ଶାନ୍ତ, ସନାତନ, ଅପ୍ରମେୟ, ନିଷ୍ପାପ, ମୋକ୍ଷରୂପୀ ପରମ ଶାନ୍ତି ପ୍ରଦାୟକ, ବ୍ରହ୍ମା ଶମ୍ଭୁ ଶେଷଦେବଙ୍କ ଦ୍ୱାରା ନିରନ୍ତର ସେବିତ, ବେଦାନ୍ତ ଦ୍ୱାରା ଜ୍ଞେୟ, ସର୍ବବ୍ୟାପକ ସୁରଗୁର, ସେହି ମାୟା ମନୁଷ୍ୟ ରୂପଧାରୀ ସର୍ବପାପହର କରୁଣାକର ରଘୁବୀର ରାଜଶିରୋମଣି ରାମ ନାମରେ ଅଭିଭୂତ ଜଗଦୀଶ୍ୱରକୁ ମୁଁ ବନ୍ଦନା କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସନ୍ତ ତୁଳସୀ ଦାସ ଲେଖିଛନ୍ତି ଯେ ଶାନ୍ତ, ସନାତନ, ଅପ୍ରମେୟ, ନିଷ୍ପାପ, ମୋକ୍ଷରୂପୀ ପରମ ଶାନ୍ତି ପ୍ରଦାୟକ, ବ୍ରହ୍ମା ଶମ୍ଭୁ ଶେଷଦେବଙ୍କ ଦ୍ୱାରା ନିରନ୍ତର ସେବିତ ଏବଂ ବେଦାନ୍ତ ଦ୍ୱାରା ଜ୍ଞେୟ, ସର୍ବବ୍ୟାପକ ସୁରଗୁରୁ, ସେହି ମାୟା ମନୁଷ୍ୟ ରୂପଧାରୀ ସର୍ବପାପ ହରି କରୁଣାକର ରଘୁବୀର ରାଜ ଶିରୋମଣି ରାମ ନାମରେ ପ୍ରତୀତ ଜଗଦୀଶ୍ୱରଙ୍କୁ ମୁଁ ବନ୍ଦନା କରୁଛି। ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏହି ସୁନ୍ଦର ଶ୍ଲୋକ ଲେଖାଯାଇଛି। ଭଗବାନ ଶ୍ରୀରାମଙ୍କୁ ବନ୍ଦନା କରାଯାଉଛି। ନାନ୍ୟ ସ୍ପୃହା ରଘୁପତେ ହୃଦୟେ ଅସ୍ମି ଦୀୟେ, ସତ୍ୟଂ ବଦାମି तं ଚ ଭବାନ ଅଖିଳାନ୍ତ ରାମಂ। ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବଂ ନିର୍ଭରାମେ କାମାଦି ଦୋଷରହିତಂ କୁରୁ ମାନସଂ ଚ। ହେ ରଘୁନାଥ, ମୁଁ ସତ୍ୟ କହୁଛି, ଆପଣଙ୍କର ସମସ୍ତଙ୍କର ଅନ୍ତରାତ୍ମା ହୋଇଥିବାରୁ ଜାଣୁଥିବେ ଯେ ମୋ ହୃଦୟରେ ଅନ୍ୟ କୌଣସି ଇଚ୍ଛା ନାହିଁ। ହେ ରଘୁକୁଳ ଶ୍ରେଷ୍ଠ, ମୋତେ କେବଳ ଆପଣଙ୍କର ନିର୍ଭର ପୂର୍ଣ୍ଣ ଭକ୍ତି ପ୍ରଦାନ କରନ୍ତୁ ଏବଂ ମୋ ମନକୁ କାମାଦି ଦୋଷରୁ ମୁକ୍ତ କରିଦିଅନ୍ତୁ। ସାଷ୍ଟାଙ୍ଗ ସମର୍ପଣ, ସାଷ୍ଟାଙ୍ଗ ସମର୍ପଣ ଭାବରେ ଏ ଶ୍ଲୋକରେ ପ୍ରଭୁ, ମୋ ମନରେ କିଛି ଦ୍ୱନ୍ଦ୍ୱ, କିଛି କାମ, କିଛି ବାସନା ନ ରହୁ, କେବଳ ଆପଣଙ୍କର ଚରଣାରବିନ୍ଦରେ ଅନନ୍ୟ ଭକ୍ତି ରହୁ, ପୂର୍ଣ୍ଣ ଭକ୍ତି ରହୁ, ଏହି କୃପା କରନ୍ତୁ ପ୍ରଭୁ। ମୋର ସମସ୍ତ କାମାଦି ଦୋଷରୁ ମୋତେ ମୁକ୍ତ କରି, ସ୍ୱଚ୍ଛ ନିର୍ମଳ କରି ଆପଣଙ୍କ ଚରଣାରବିନ୍ଦରେ ମୋତେ ଆପଣଙ୍କର ସେହି କଣ ଅହେତୁକ କୃପା କରନ୍ତୁ, ଆପଣଙ୍କର ସବୁଠୁ ଶ୍ରେଷ୍ଠ ପ୍ରେମ ଭକ୍ତିକୁ ପ୍ରଦାନ କରନ୍ତୁ। ଅତୁଳିତ ବଲଧାମା ହେମ ଶୈଳା ଦେହಂ ତନୁଜବନ କୃଶାନଂ ଜ୍ଞାନିନାಂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଧମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି, ବାତଜାତଂ ନମାମି। ଯେ ଅତୁଳିତ ବଳର ଧାମ ଭଣ୍ଡାର ସ୍ୱର୍ଣ୍ଣ ପଦକ ସୁମେରୁ ସମାନ କାନ୍ତିଯୁକ୍ତ ଶରୀରଧାରୀ ଦୈତ୍ୟରୂପୀ କନର ଦହନ ପାଇଁ ଅଗ୍ନି ସ୍ୱରୂପ ଜ୍ଞାନୀମାନଙ୍କର ମଧ୍ୟରେ ଅଗ୍ରଗଣ୍ୟ ସକଳ ଗୁଣର ନିଧାନ ବାନରମାନଙ୍କ ଅଧୀଶ୍ୱର ରଘୁନାଥଙ୍କ ପ୍ରିୟ ଭକ୍ତ ସେଇ ପବନ ସୁତ ହନୁମାନଙ୍କୁ ମୁଁ ପ୍ରଣାମ କରୁଛି। ସେଇ ପବନ ସୁତ ହନୁମାନଙ୍କୁ ବାରମ୍ବାର ପ୍ରଣାମ କରୁଛି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମନ୍ତ ମହାରାଜ। न जाम्बवत के वचन सुहाए, सुनि हनुमंत हृदय अति भाए। तब लगी मोहि परखेउ तुम भाई, सही दुख कंद मूल फल खाई। जब लगी आवे सीताई देखी, होहि काजु मोहि हरस विशेष। इह कही नाई सबहि कौ माथा, चलऊ हरस किय धरि रघुनाथम। सिंधु तीर एक भूधर सुंदरम, कौतिक कुधि चढ़ऊ ताउ परम। बार बार रघुवीर संभारी, तौ के पवन तनय बल भारी। जेहि गिरि चरण देई हनुमंता, चलऊ सगो पाताई तुरंतम। जिमि मेघ रघुपति करवाना, यही भांति चलऊ हनुमान। जलनिधि रघुपति दूत विचारी, ते मैनाका होई श्रमहारी। श्री राम जय राम जय जय राम, श्री राम जय राम जय जय राम। କଣ କହୁଛନ୍ତି ନା, ଜାମ୍ବବାନଙ୍କର ସୁନ୍ଦର ବଚନ ହନୁମାନଙ୍କ ହୃଦୟକୁ ଅତ୍ୟନ୍ତ ପ୍ରୀତିକର ବୋଧ ହେଲା। ଜାମ୍ବବାନ କଣ କଲେ ନା, ସୂଚାଇ ଦେଲେ ହନୁମାନଙ୍କର କେତେ ବଳ, ଯାହାକି ଋଷିଙ୍କ ଠାରୁ ଅଭିଶାପ ପାଇଥିଲେ ଯେ କେତେବେଳେ ରାମ କାର୍ଯ୍ୟ ଯେତେବେଳେ କସିବ, ସେତେବେଳେ ହନୁମାନ। ଏଇ ଜାମ୍ବବାନଙ୍କର ସୁନ୍ଦର ବଚନ ହନୁମାନଙ୍କ ହୃଦୟକୁ ଅତ୍ୟନ୍ତ ପ୍ରୀତିକର ବୋଧ ହେଲା। ସେ କହିଲେ, ହେ ଭାଇ, ଆମେମାନେ ଦୁଃଖ କଷ୍ଟ ସେଇ କନ୍ଦମୂଳ ଫଳ ଖାଇ ରହି ସୀତାଙ୍କୁ ଦେଖି ଫେରିବା ପର୍ଯ୍ୟନ୍ତ ମୋ ବାଟକୁ ଚାହିଁ ଅପେକ୍ଷା କରନ୍ତୁ। ଅବଶ୍ୟ କାର୍ଯ୍ୟ ଅବଶ୍ୟ ସଫଳ ହେବ, କାରଣ ମୋ ହୃଦୟ ଅତ୍ୟନ୍ତ ଆନନ୍ଦ ଜାତ ହେଉଛି। ଏହିପରି କହି ସମସ୍ତ ନିକଟରେ ନତମସ୍ତକ ହେବା ପୂର୍ବକ ହୃଦୟରେ ସେ ରଘୁନାଥକୁ ଧାରଣ କରି ହନୁମାନ ଅତି ଆନନ୍ଦରେ ବାହାରି ପଡ଼ିଲେ। କୋଉଠି ନା ଯୋଜନ ସହସ୍ର ଯୋଜନ ହନୁମାନଙ୍କୁ, କାହାକୁ ନା ସମୁଦ୍ରକୁ ପାର ହେବା ପାଇଁ। ଏବଂ ସମୁଦ୍ର ତଟର ଗୋଟିଏ ସୁନ୍ଦର ପର୍ବତ ଥାଏ। ହନୁମାନ ଅନାୟାସରେ ଡେଇଁ ପଡ଼ି ସେଇ ପର୍ବତ ଶୀର୍ଷରେ ଚଢ଼ିଗଲେ ଏବଂ ବାରମ୍ବାର ଶ୍ରୀ ରଘୁନାଥଙ୍କୁ ସ୍ମରଣ କରି ସେଇ ଅତ୍ୟନ୍ତ ବଳବାନ ହନୁମାନ ପର୍ବତ ଶିଖରୁ ଖୁବ୍ ଜୋରରେ ଏକ ଲମ୍ଫ ଦେଲେ। ଏବଂ ଯେଉଁ ପର୍ବତର ପାଦ ଭରା ଦେଇ ହନୁମାନ ଲମ୍ବ ଦେଲେ, ସେଇ ପର୍ବତଟି ଅବିଳମ୍ବେ ପାତାଳରେ ପଶିଗଲା। ଏତେ ଜୋରରେ ସେ ପର୍ବତକୁ ଲମ୍ବ ଦେଲେ ଯେ ସେଇଟା ପାତାଳରେ ପଶିଗଲା। ଏବଂ ଶ୍ରୀ ରଘୁନାଥଙ୍କ ଅମୋଘ ବାଣ ଯେପରି ତୀବ୍ର ଗତିରେ ଛୁଟିଯାଏ, ହନୁମାନ ସେହିପରି ଲଙ୍କା ଅଭିମୁଖେ ଉଡ଼ି ଚାଲିଗଲେ। ତାଙ୍କୁ ଶ୍ରୀ ରଘୁନାଥଙ୍କ ଦୂତ ବୋଲି ଜାଣି ମୈନକ ପର୍ବତକୁ ସମୁଦ୍ର କହିଲେ, ହେ ମୈନକା, ତୁମେ ହନୁମାନଙ୍କର ଶ୍ରମ ହରଣ କରି ନିଜ ଉପରେ ଟିକେ ବିଶ୍ରାମ ଦିଅନ୍ତୁ। ହନୁମାନ କଣ କଲେ ନା, ଜାମ୍ବବାନଙ୍କ କଥାକୁ ଶୁଣି ତାଙ୍କ ଭିତରେ ଅତୁଳିତ ବଳ ଜାଗ୍ରତ ହେଇଗଲା। ଭଗବାନଙ୍କ ଶ୍ରୀରାମଙ୍କ ପ୍ରେମ ଭକ୍ତି ଭାବ ଜାଗ୍ରତ ହେଇଗଲା। ଆନନ୍ଦରେ ମନ ଉଛୁରି ଉଠିଲା ଏବଂ ସମସ୍ତ ଶକ୍ତି ପୁନଃ ହିଁ ପ୍ରାପ୍ତ କରିଗଲେ। କଣ କଲେ? କହିଲେ, ନିଶ୍ଚିତ ଭାବରେ ରାମ କାର୍ଯ୍ୟକୁ ପୂର୍ଣ୍ଣ କରିବି, ଭଗବାନଙ୍କର କଥାକୁ ନିଶ୍ଚିତ ଭାବରେ ସାକାର କରିବି। ଏବଂ କଣ କଲେ ନା ଉଡ଼ିବାକୁ ଆରମ୍ଭ କଲେ। ଏଭଳି ଭାବରେ ପର୍ବତକୁ ଲମ୍ପ ଦେଇ ଉଡ଼ିଲେ। ଯେଉଁ ପର୍ବତକୁ ସେ ଜୋରରେ ଚାପି ଦେଇ ଉଡ଼ିଗଲେ, ସେ ପର୍ବତ ହିଁ ରସାତଳକୁ ଚାଲିଗଲା। ଏବଂ ନା କିଛି ବାଟ ଉଡ଼ି ଚାଲିଲା ଘରେ ସମୁଦ୍ର ଦେବତା କହୁଛନ୍ତି, ହେ ମୈନା, ତୁମେ ଟିକେ ପର୍ବତ କହୁଛି, ତୁମେ ଟିକେ ପର୍ବତ ଉପରକୁ ଉଠିଯାଅ, ଟିକେ ହନୁମାନ ବିଶ୍ରାମ ନିଅନ୍ତୁ। ଏତେ ରାମ କାର୍ଯ୍ୟ ପାଇଁ ଯାଉଛନ୍ତି, କଷ୍ଟ କରୁଛନ୍ତି, ଟିକେ ବିଶ୍ରାମ ନେଇ ତୁମ ପର୍ବତରେ ବିଶ୍ରାମ ନେବେ, ତୁମେ ଟିକେ ପର୍ବତ ହେଇ ଟିକେ ସମୁଦ୍ର ଉପରକୁ ଉଠିଯାଅ, ଯାଇ ହନୁମାନ ଟିକେ ବିଶ୍ରାମ ନେବେ। ନା ହନୁମାନ ତେହି ପରସ କର ପୁନି କିନ ପ୍ରଣାମ, ରାମ କାଜ କିନେ ବିନୁ ମହି କହା ବିଶ୍ରାମ। ହନୁମାନ ସେଇ ପର୍ବତକୁ ହାତରେ ଟିକେ ଛୁଇଁ ଦେଇ ପ୍ରଣାମ କରି କହିଲେ, ଭାଇ, ଶ୍ରୀରାମଙ୍କ କାର୍ଯ୍ୟ ଶେଷ ନ କରି ମୁଁ କେଉଁଠି ବିଶ୍ରାମ ନେଇପାରିବି? ହନୁମାନ କହିଲେ, ହେ ମୀନା, ତୁମକୁ ପ୍ରଣାମ କରୁଛି। ଭଗବାନ ଶ୍ରୀରାମଙ୍କର କାର୍ଯ୍ୟ, ପ୍ରଭୁଙ୍କ କାର୍ଯ୍ୟ ପୂରଣ ହେବା ପର୍ଯ୍ୟନ୍ତ ମୁଁ କୋଉଠି ଶ୍ରମ କଣ କରିବି, ଅପେକ୍ଷା କରିବି ନାହିଁ ଏବଂ କୋଉଠି ବିଶ୍ରାମ ନେବି ନାହିଁ। ନିଶ୍ଚିତ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରିସାରିଲା ପରେ ମୁଁ ବିଶ୍ରାମ ନେବି। ଦେଖନ୍ତୁ କିଭଳି ଭାବରେ ହନୁମାନଙ୍କର ନିଷ୍ଠା ପ୍ରଭୁଙ୍କ ପ୍ରତି। ନା ଜାତ ପବନ ସୁତ ଦେଓ ଦେଖା, ଜାନେ କହୁ ବଲ ବୁଦ୍ଧି ବିଶେଷ, ସୁର ମନମ ଅହି କଇ ମାତା, ପଠଇ I କହି ତେହି ବାତ। ଦେବତାମାନେ ଦେଖିଲେ ଯେ ପବନ ପୁତ୍ର ହନୁମାନ ଯାଉଛନ୍ତି ଏବଂ ତାଙ୍କ ବଳବୁଦ୍ଧିରେ ବୈଶିଷ୍ଟ୍ୟ ପରୀକ୍ଷା ନିମନ୍ତେ ସେମାନେ ସର୍ପମାନଙ୍କର ମାତା ସୁରସାଙ୍କୁ ପଠାଇଦେଲେ। ଏ ଦେବତାମାନେ ମଧ୍ୟ କିଛି କମ ନୁହନ୍ତି। ବାରମ୍ବାର ବାରମ୍ବାର ପରୀକ୍ଷା, ବାରମ୍ବାର କଣ କରନ୍ତି, ଭକ୍ତମାନଙ୍କୁ ବାରମ୍ବାର ଅଘଟଣ ପକେଇବାକୁ ଚେଷ୍ଟା କରନ୍ତି। ଏବଂ ସୁରସା ଆସି କଣ କଲେ, ହନୁମାନଙ୍କୁ କହିଲେ, ଏଇ ଦେବତାମାନେ କଣ କଲେ, ସୁରସାକୁ ପଠାଇଦେଲେ, ଯାଇକି ପରୀକ୍ଷା ନେ, କେତେ ନିଷ୍ଠା କେତେ ଶକ୍ତି ତାହାର ଅଛି। ନା ଆଜ ସୁର ମୋଇ ଦୀନ ଆହାର, ସୁନତ ବଚନ କହ ପବନ କୁମାର, ରାମ କାଜ କରି ଫିର ମେ ଆଉଁ, ସୀତା କହି ସୁଧି ପ୍ରଭୁ ହି ସୁନାଉଁ। ତବ ଭବ ପଦନ ପୌଠଇ ଆଇ, ସତ୍ୟ କହୁ ମୋହି ଜାନନ ଦେ, କବନହୁ ଯତନ ଦେଇ ନାହିଁ ଜାନା, ରସସି ନ ମୋହି କହୁ ଅନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଆଜି ଦେବତାମାନେ ମୋତେ ଭଲ ଖାଦ୍ୟ ଯୋଗାଇ ଦେଇଛନ୍ତି, ମୁଁ ତୋତେ ଖାଇବି। କିଏ? ସୁରସା କହୁଛି, ମୁଁ ତୋତେ ଖାଇକି ମୋ ଆତ୍ମତୃପ୍ତି କରିବି। ଏହା ଶୁଣି ପବନ ହନୁମାନ ମୁଁ ଶ୍ରୀରାମଙ୍କର କାର୍ଯ୍ୟ ସମାପ୍ତ କରି ଆସିଲେ। କହିଲେ, ହେ ମା ସୁରସା, ମୁଁ ପ୍ରଭୁଙ୍କର କାର୍ଯ୍ୟରେ ଯାଉଛି, ପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଧାବିଘ୍ନ ନ ହସୁ କଥା ଦେଇକି ଯାଉଛି। ଯେତେବେଳେ ମୁଁ ଫେରିବି ସନ୍ଦେଶ ଦେବି, ଭଗବାନଙ୍କୁ ସନ୍ଦେଶ ଦେଇଦେବି, ତାପରେ ତୋ ପାଖକୁ ପଳେଇ ଆସିବି, ତୁ ମୋତେ ଖାଇକି ତୋର ଭୋଜନ କରିବୁ ଏବଂ କଣ ତୋ ପେଟକୁ ପୁରେଇବୁ, ଏବଂ ତାପରେ ନିଜେ ମୁଁ ତୋ ପାଟିରେ ଆସି ପଶିଯିବି, ମୋତେ ଖାଇଦେବୁ। ହେ ମା, ସତ କହୁଛି, ବର୍ତ୍ତମାନ ମୋତେ ତୁମେ ଯିବାକୁ ଦିଅ। କିନ୍ତୁ ସୁରସା ତାଙ୍କୁ କୌଣସି ଯିବାକୁ ଦେଇଦେବାରୁ ହନୁମାନ କହିଲେ, ତାହେଲେ ମୋତେ ଖାଇଲ ଦେଖି ଦେଖ ମୋତେ କିଭଳି ଖାଉଛି, ତୁ ଦେଖ କେମିତି ମୋତେ ଖାଇବୁ। ନ ଭୋଜନ ଭରି ତେହି ବଦନ ପସାରା, କପିତନୁ କିନି ଦୁଗୁନୁ ବିସ୍ତାରା, ସୋର ଭୋଜନ ମୁଖ ତହିଁ ଠୟୋ, ତୁରତ ପବନ ସୁତ ବତିଶ ଭୟୋ। ସୁରସା ତାକୁ ପାଟିକି ଏକ ଯୋଜନ 4 କୋଚା ମିଲାଇଦେଲା। ତାହା ଦେଖି ହନୁମାନ ନିଜ ଶରୀରକୁ ତାର 2 ଗୁଣ ଆହୁରି ବଢ଼ାଇଦେଲା। ସୁରସା ନିଜ ପାଟିକୁ 16 ଯୋଜନ ମିଲାଇଦେଲେ, ହନୁମାନ ସଙ୍ଗେ ସଙ୍ଗେ 32 ଯୋଜନ କଣ କଲେ ନା ତାଙ୍କ ଶରୀରକୁ ଫୁଲେଇ ଦେଲେ। ହନୁମାନ ସେଇ ସଙ୍କଟ ମୋଚନ ହନୁମାନ ସର୍ବବଳର ହଉଛି ସମୀକ୍ଷା, ସମସ୍ତ ବଳ ସାମର୍ଥ୍ୟ ଯାହାଙ୍କ ଭିତରେ ଭରି ରହିଛି। ନା ଯଶ ଯଶ ସୁରସା ବଦନ ବଢ଼ାଏ, ତାସୁ ଦୁନ କପି ରୂପ ଦେଖାବେ, ସତ ଯୋଜନ ତେହି ଆନନ କୀନା, ଅତି ଲଘୁ ରୂପ ପବନ ସୁତୁଲୀନ। ବଦନ ପୟଠି ମୁନି ବାହର ଆବା, ମାଗବିତା ତହି ଶିରୋ ନାवा, ମୋହି ସୁରହି ଜେହି ଲଗି ପଠାଏ, ବୁଦ୍ଧି ବଲ ପରମୁତର ମେ ପାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୁରସା ନିଜ ପାଟିକୁ ଯେତେ ଯେତେ ମେଲୁଥାନ୍ତି, ହନୁମାନ ନିଜକୁ ସେଇଭଳି ଭାବରେ 2 ଗୁଣା 4 ଗୁଣା ବଢ଼ାଇ ବଢ଼ି ଚାଲିଥାନ୍ତି ଏବଂ ବଢୁ ବଢୁ ସୁରସା ନିଜ ପାଟିକୁ 100 ଯୋଜନ ବିସ୍ତାର କରିଦେଲା। ଏ ଦେଖି ହନୁମାନ ଅତ୍ୟନ୍ତ ଲଘୁ ରୂପ ଧାରଣ କରି ସୁରସା ପାଟି ଭିତରେ ପଶି ତତ୍କ୍ଷଣାତ୍ ବାହାରକୁ ଆସିଲେ।
ତା ପାଖରେ ନତମସ୍ତକ ବିଦାୟ ମାଗିଲେ। ସୁରସା କହିଲେ, ଏଥର ମୁଁ ତୁମ ବଳବୁଦ୍ଧିର ପରିଚୟ ପାଇଗଲି। ଦେବତାମାନେ ମୋତେ ଏହି ପରୀକ୍ଷା କରିବାକୁ ତୁମକୁ ପଠେଇଥିଲେ। ହଁ ହନୁମାନ, ତୁମର କାର୍ଯ୍ୟ ଜୟ ହେଉ ଏବଂ ତୁମେ ପ୍ରଭୁଙ୍କ ନିଶ୍ଚିତ ଭାବରେ ତୁମେ ତାଙ୍କର କାର୍ଯ୍ୟକୁ ସାକାର କରିବ। ନା ରାମ କାଜ ସବୁ କରୁ ହଉ ତୁମ ବଳ ବୁଦ୍ଧି ନିଧାନ, ଆଶିଷ ଦେଇ ଗଇ ସୋ ହରସି ଚଲଉ ହନୁମାନ। ତୁମେ ଶ୍ରୀରାମଙ୍କର ସକଳ କାର୍ଯ୍ୟ କରିପାରିବ, କାରଣ ତୁମେ ହେଉଛ ବଳ ବୁଦ୍ଧିର ବିରାଟ ଭଣ୍ଡାର। ଏହିପରି ଆଶୀର୍ବାଦ ଦେଇ ସୁରସା ଫେରିଗଲେ। ହନୁମାନ ଆନନ୍ଦିତ ହୋଇ ଆଗକୁ ଚାଲିଲେ। ନା ନିଶିଚାରୀ ଏକ ସିନ୍ଧୁ ମହି ରହଇ, କରି ମାୟା ନଭୁକେ ଖଗ କହାଇ। ଜୀବ ଜନ୍ତୁ ଯେ ଗଗନ ଉଡ଼ାଏ, ଜଲ ବିଲକି ତିନକେ ପରିଛାଇ। ଗହଇ ଚାହିଁ ସକ ସୋନ ଉଡ଼ାଇ, यही विधि सदा गगन चर खाई। सोई चल हनुमान कही कीन, तासु कपट कपि तुरतई तीना। श्री राम जय राम जय जय राम, श्री राम जय राम जय जय राम। ସମୁଦ୍ରରେ ଗୋଟିଏ ରାକ୍ଷସୀ ରହୁଥିଲେ। ସେ ମାୟା କରି ଆକାଶରେ ଉଡ଼ି ଯାଇଥିବା ପକ୍ଷୀମାନଙ୍କୁ ଧରି ନେଉଥିଲେ। ଜୀବଜନ୍ତୁମାନେ ଆକାଶରେ ଉଡ଼ିଥିବା ବେଳେ ସମୁଦ୍ର ଜଳରେ ପଡ଼ିଥିବା ସେମାନଙ୍କ ପ୍ରତିବିମ୍ବକୁ ଦେଖି ସେ ମାୟାରେ ସେଇ ପ୍ରତିବିମ୍ବକୁ ଧରି ନେଉଥିଲା। ଫଳରେ ସେମାନେ ଉଡ଼ି ପାରୁ ସମୁଦ୍ର କୂଳରେ ପଡ଼ି ଯାଉଥିଲେ। ଏଇଭଳି ଭାବରେ ସେ ଆକାଶରେ ଉଡ଼ି ଯାଉଥିବା ଜୀବଜନ୍ତୁ ଧରି ସେ ଖାଇ ଯାଉଥିଲା। ସେଇ ହନୁମାନଙ୍କ ଉପରେ ମଧ୍ୟ ସେ ମାୟା ପ୍ରୟୋଗ କଲା, କିନ୍ତୁ ହନୁମାନ ଅବିଳମ୍ବେ ତାର କପଟ ଜାଣିଗଲେ। ଜଣେ ରାକ୍ଷସୀ ରହୁଥିଲା। ଏଇଭଳି ଭାବରେ କପଟି ରାକ୍ଷସୀ ସମୁଦ୍ର କୂଳେ ଉଚ୍ଚରେ ଯିଏ ଉଡ଼ୁନା କାହିଁ, ଯଦି ତାର ଛାୟା ତଳେ ପଡ଼ିଗଲା, ତାହେଲେ ସାଙ୍ଗେ ସାଙ୍ଗେ କଣ କରିବ? ମାୟା କରି ତା ଛାୟାକୁ ଅଟକେଇ ଦେବ, ଆଉ ସେ ଉଡ଼ି ପାରିବନି। ଶେଷରେ ସମୁଦ୍ରରେ ପଡ଼ିବ। ତାକୁ କଣ କରିବ? ସେ ରାକ୍ଷସ ତାକୁ ଭୋଜନ କରିବ। ନା ତାହି ମାରି ମାରୁତ ସୁତ ବୀରା, ବାରିଧି ପାର ଗୟଉ ମତି ଧୀରା। ତହା ଯାଇ ଦେଖି ବନ ଶୋଭା, ଗୁଞ୍ଜତ ଚଞ୍ଚରିକ ମଧୁଲୋଭ। ପବନପୁତ ଧୀରବୁଦ୍ଧି ବୀର ହନୁମାନ ତାକୁ ମାରି ସମୁଦ୍ର ପାର ହେଇଗଲେ। ଆର କୂଳରେ ପହଞ୍ଚି ସେଠାରେ ବନଭୂମିର ଶୋଭା ଦେଖିଲେ। ସେଠାରେ ବହୁ ମହୁ ଲୋଭରେ ଭ୍ରମଣ କଣ କଲେ ନା ସେଠି ପହଞ୍ଚିଗଲେ। କଣ ଯେ ଦେଖୁଛନ୍ତି ନା ବିଭିନ୍ନ ପ୍ରକାର ଫଳ ପୁଷ୍ପରେ ଭରି ରହିଛି। ସେଠାରେ ପଶୁ ପକ୍ଷୀ ଦେଖି ସେ ଅତି ଖୁସି ହେଇଗଲେ। ଆଗରେ ଗୋଟେ ବିଶାଳ ପର୍ବତ ଦେଖି ନିର୍ଭୟ ତାପରେ ଚଢିଗଲେ। ନାନା ତରୁ ଫୁଲ ଫୁଲ ସୁହାଏ, ଖଗ ମୁଗ ବୃନ୍ଦ ଦେଖି ମନୁ ଭାଇ। ଶୈଲ ବିଶାଲ ଦେଖି ଏକ ଆଗେ, ତାପର ଧାଇ ଚଢ଼ଉ ଭଗ ତ୍ୟାଗି। ନାଉ ମନ କଛୁ କପି କଇ ଅଧିକାରୀ, ପ୍ରଭୁ ପ୍ରତାପ ଯୋ କାଲ ହି କାଲି। गिरि पर चढ़ी लंका तही देखी, कही न जाई अति दुर्ग विशेष। श्री राम जय राम जय जय राम, श्री राम जय राम जय जय राम। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଏଥିରେ ହନୁମାନଙ୍କର କୌଣସି ବିଶେଷତ୍ୱ ନାହିଁ। ଏହା ତ ସେଇ ପ୍ରଭୁଙ୍କର ପ୍ରଭାବ, ଯିଏକି କାଳକୁ ବି କବଳିତ କରିଦିଅନ୍ତି। ପର୍ବତ ଉପରେ ଚଢି ହନୁମାନ ଲଙ୍କା ଗଡ଼କୁ ଚାହିଁଲା। ଏତେ ବିରାଟ ଗଡ଼ ଦୁର୍ଗ, ତା ଭାଷାରେ ମଧ୍ୟ ସେଇ ପର୍ବତକୁ ଚଢି ହନୁମାନ କଣ କରନ୍ତି? ଲଙ୍କାକୁ ଦେଖୁଛନ୍ତି ହନୁମାନ। ବିଶାଳ ଲଙ୍କା ଏବଂ କଣ ନା ବିଶାଳ ତାର ଲଙ୍କା ଗଡ଼, ବିରାଟ ବଡ଼ ବଡ଼ ଦୁର୍ଗ। ଏଇଭଳି ହନୁମାନ କଣ କରୁଛନ୍ତି? ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖୁଛନ୍ତି। ଅତି ଉତ୍ତଙ୍ଗ ଜଲ ନିଧି ବହୁ ପାସ, କନକ କଟୋକର ପରମ ପ୍ରକାଶ। କହୁଛନ୍ତି, ସେଇ ଖଡ଼ଗଟି ଉଚ୍ଚ, ଖୁବ ଉଚ୍ଚ ଥିଲା। ତାରି ଚାରି ପାଖରେ ସମୁଦ୍ର, ସୁବର୍ଣ୍ଣ ପ୍ରାଚୀରରୁ ଉଜ୍ଜଳ ଜ୍ୟୋତି ବାହାରୁଥାଏ। ଏଇଭଳି ଭାବରେ ସୁବର୍ଣ୍ଣ ସୁନାରେ ତିଆରି ହେଇଛି ଲଙ୍କା। ତାକୁ ସ୍ୱର୍ଣ୍ଣ ଲଙ୍କା କୁହାଯାଏ। ତାର ତେଜ, ତାର ଉଦ୍ଭାବ ଏତେ ଭାବିତ ଯେ ସାରା ଚତୁର୍ଦିଗକୁ କଣ କରୁଛି? ଆଲୋକିତ କରିଦଉଛି। ଏ ସମସ୍ତ କଣ କଲେ? ହନୁମାନ ଦର୍ଶନ କଲେ। ଆଜି ହନୁମାନ ଆସି ଲଙ୍କାରେ ପହଞ୍ଚି ଗଲେଣି। କାଲି ହନୁମାନଙ୍କ ଲୀଳା ଆରମ୍ଭ ହବ। କିଭଳି ଭାବରେ ହନୁମାନ କଣ କରିବେ? ଲଙ୍କିନୀକୁ ସାମ୍ନା କରିବେ, ଲଙ୍କା ଗଡ଼ରେ ପ୍ରବେଶ କରିବେ, ବିଭୀଷଣ ସହିତ ସାକ୍ଷାତ ହବ।
ଏବଂ ଜାନକୀର ମଧ୍ୟ ସମ୍ବାଦ ହେବ। ଏଇ କଥାକୁ ଆମେ କାଲି ଶ୍ରବଣ କରିବା। बोलिए सच्चिदानंद भगवान की जय।